ଅସହାୟ ବୃଦ୍ଧ ଦମ୍ପତିଙ୍କ ସହ ଦୀପାବଳୀ ପାଳିଲେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କେନ୍ଦ୍ରାପଡ଼ା ବ୍ଲକ ଓସ୍ତପୁର ଗ୍ରାମପଞ୍ଚାୟତର ମଣିଛକ ନିକଟରେ ଏକ ନୂଆଣିଆ ଚାଳଘରେ ବାସ କରନ୍ତି ଅସହାୟ ବୃଦ୍ଧ ଦମ୍ପତି ରତ୍ନାକର ବାରିକ ଓ ମିନତୀ ବାରିକ। ନିଃସନ୍ତାନ ଏହି ଦମ୍ପତିଙ୍କୁ ଆହାପଦେ କହିବାକୁ କେହି ନାହାନ୍ତି। ଦିନମଜୁରୀ କରି ଚଳୁଥିବା ରତ୍ନାକରଙ୍କୁ ଏବେ ବୟସ ହୋଇଯିବାରୁ ବାର୍ଦ୍ଧକ୍ୟଜନିତ ରୋଗ ହେବାରୁ ରୋଜଗାର ବନ୍ଦ ହୋଇଯାଇଛି। ରତ୍ନାକରଙ୍କ ଦୃଷ୍ଟିଶକ୍ତି କମିବା ସହ ଶ୍ୱାସରୋଗ ଥିବାରୁ ସେ ବହୁତ କଷ୍ଟରେ ଅଛନ୍ତି। ସେପଟେ ମିନତୀଙ୍କ ଶ୍ରବଣ ଶକ୍ତି କମିଗଲାଣି ଓ ବାର୍ଦ୍ଧକ୍ୟ ମଧ୍ୟ ଜରାଜୀର୍ଣ୍ଣ କରିସାରିଲାଣି, ଯାହା ପାଇଁ ସେ ବହୁ କଷ୍ଟରେ କାଳାତିପାତ କରୁଥିବା ଏହି ଦମ୍ପତିଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ଦୀପାବଳି ପାଳିଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ତାଙ୍କ ଜୀବନ ନିର୍ବାହ ପାଇଁ ରାସନ, ପରିବା, ଲୁଗା, ଧୋତି, ଗାମୁଛା, ଦୀପାବଳିର ମିଷ୍ଟାନ୍ନ ସହ ଏକ ମାସର ମେଡିସିନ ପ୍ରଦାନ କରିଥିଲେ। ଏହି ବୃଦ୍ଧ ଦମ୍ପତିଙ୍କ ସହ ଦୀପାବଳି ସେହି ଅଞ୍ଚଳରେ କିଛି ନୂତନ ପରମ୍ପରା ପରି ମନେ ହେଉଥିଲା। ଏପରି ପରିସ୍ଥିତି ଥିଲା କି ଏହି ଦମ୍ପତି ପୂର୍ବପୁରୁଷଙ୍କ ପରମ୍ପରାରୁ ବଞ୍ଚିତ ହେବେ। ସମୟକ୍ରମେ ତାଙ୍କ ଘରେ ଆଜି ଦୀପାବଳି ଉତ୍ସବ ଆନନ୍ଦ ସହକାରେ ପାଳନ ହେଉଛି। ଏହି ସମୟରେ ରତ୍ନାକରଙ୍କ ମତ ଥିଲା, ଜଗନ୍ନାଥ ପଠାଇଛନ୍ତି ଆମ ସହ ଦୀପାବଳି ପାଳିବା ପାଇଁ। ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି କହିଛନ୍ତି ଯେ ସେହିମାନଙ୍କ ସହ ଦୀପାବଳି କର ଯାହାଙ୍କର କେହି ନାହାନ୍ତି ନିଜର, ତେବେ ଧନ୍ୟ ହୋଇବ ଜୀବନ ତୁମର। ଆଜି ଆଲୋକର ପର୍ବରେ ସାମିଲ ଥିବା ବ୍ୟକ୍ତିମାନେ ହେଲେ ଟ୍ରଷ୍ଟ ଉପସଭାପତି ରଶ୍ମିରଞ୍ଜନ ବାରିକ, କେଦାର ସ୍ୱାଇଁ, ତପନ କୁମାର ନାଥ, କାଳନ୍ଦୀ ମଲ୍ଲିକ, ବିନୋଦ କୁମାର ନାଥ, ଶଶିକାନ୍ତ ନାଥ, ରଜତ କୁମାର ନାଥ, ଲକ୍ଷ୍ମଣ କୁମାର ନାଥ।
ରତ୍ନାକର ବାରିକ ବହୁତ ସାହାଯ୍ୟ କରନ୍ତି। ଥରୁ ଥରେ।
କ'ଣ କ'ଣ ସାହାଯ୍ୟ କରୁଛନ୍ତି ଆପଣଙ୍କୁ?
ଆପଣ ଏଇ ପନିପରିବା, ମିଠା, ଭଲ ମନ୍ଦ, ଲୁଗାପଟା ସବୁ।
ପ୍ରତି ମାସରେ ଥରେ ଆସି?
ପ୍ରତି ମାସରେ ଥରେ ଆସିକି ମୋର ସାହାଯ୍ୟ କରୁଛନ୍ତି। ଔଷଧପତ୍ର ବି ଦେଉଛନ୍ତି, ସିରପ, ବଟିକା ସବୁ ଦେଉଛନ୍ତି। ଘର ଖଣ୍ଡେ ମୋର ନାହିଁ, ଭାରି ହଇରାଣ, ଆଉ ମୁଣ୍ଡ ଗୁଞ୍ଜି ପାରୁନି ବାବୁ, କ'ଣ କରିବି?
ମୋ ନାଁ ଶ୍ରୀ ରଶ୍ମିରଞ୍ଜନ ବାରିକ, ଉପସଭାପତି, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆମେ ବର୍ତ୍ତମାନ ଓସ୍ତପୁରରେ ଅଛୁ, ରତ୍ନାକର ମଉସାଙ୍କ ଘରେ। ସିଏ ଆମ ପରିବାର ଲୋକ ମଧ୍ୟରେ ଜଣେ। ତାଙ୍କର ସବୁ ସୁଖ ଦୁଃଖରେ ଆମେ ଛିଡ଼ା ହେଉଁ। ଆଉ ଖାସ୍ କରି ଆଜି ଯେତେବେଳେ ଦୀପାବଳି ଥିଲା, ଦୀପାବଳି ତାଙ୍କ ସାଙ୍ଗରେ ଟିକେ ହସ ଖୁସି ହେଇକି ତାଙ୍କ ସାଙ୍ଗରେ ଦୀପାବଳି ମନେଇବାକୁ ଆମେ ତାଙ୍କ ଘରେ ଆସି ପହଞ୍ଚିଥିଲୁ।
ଏମିତି ଅନେକ ଅଛନ୍ତି ବୃଦ୍ଧା ମଉସା ମାଉସୀ, ଯେଉଁଟାକି ବେସହାରା ଅଛନ୍ତି। ଏମିତି ଅନେକ ସ୍ଥାନରେ ଯାଇ ଜଗନ୍ନାଥ ଚାରିଟେବୁଲ ପହଞ୍ଚନ୍ତି।
ନିଶ୍ଚିତ ଭାବରେ ଆମେ ଜିଲ୍ଲା ନୁହଁ, ଜିଲ୍ଲା ବାହାରେ ବହୁତ ଅସହାୟ ବୃଦ୍ଧମାନଙ୍କ ପାଖରେ ପହଞ୍ଚି ଯାହାର ଆମ ତାଙ୍କ ଆବଶ୍ୟକ ଅନୁସାରେ ବାସଗୃହ ଆଉ ରାସନ ଜିନିଷ ଆମେ ସବୁ ଯୋଗାଇଥାଉ। ସେଇଭଳି ଗୋଟେ ଯେଉଁ ରତ୍ନାକର ମଉସା, ତାଙ୍କର ଆମେ ସେ ଆମ ଘର ଲୋକ, ମୁଁ ମୂଳରୁ କହିଛି, ଆମେ ତାଙ୍କର, ସେ ଜଣେ ଶ୍ୱାସ ରୋଗୀ, ତାଙ୍କର ଔଷଧ ଆଉ ରାସନ ଜିନିଷ ଯେତେବେଳେ ସେ ଯାହା କୁହନ୍ତି ଆମେ ଆଣିକି ଦେଉ। ସେ ଆମେ ତାଙ୍କୁ ଗୋଟେ ଆମ ଘରର ସଦସ୍ୟ ମାନିଛୁ ଆଉ ସେ ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କର ଏମିତି ସେବା ଆମେ କରିବୁ।
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଦୀପାବଳିରେ ଏକ ଅସହାୟ ପରିବାର ପାଖକୁ ଆସିଥିଲୁ, ଯେଉଁ ଅସହାୟ ପରିବାର କି ଜଣେ ବୃଦ୍ଧ ଲୋକ ଏବଂ ମା ବୃଦ୍ଧା ରହୁଛନ୍ତି। ତାଙ୍କର ତ ସେମିତି ଅସୁବିଧା ଯେ ତାଙ୍କର ନା ଘର ଅଛି, ନା ତାଙ୍କର ପିଲା ଅଛନ୍ତି, ନା ନିଜର ବାସସ୍ଥାନ ନିଜ ସ୍ଥାନରେ ରହୁଛନ୍ତି। ବହୁତ ଅସୁବିଧାରେ ଏମିତିଆ କୁଡ଼ିଆରେ ପଡ଼ି ରହିଛନ୍ତି, ଯାହାକୁ କି ନ ଦେଖିଲେ ଚଳେ। ଆଉ ଅନ୍ୟ ସମୟରେ ତ ଆମେ ଇଏ କରୁ, କିନ୍ତୁ ଆଜି ଯେହେତୁ ଦୀପାବଳି, ସେ ଦୀପାବଳିରେ ଚେଷ୍ଟା କଲୁ ଯାହା ପାଖରେ ନାହିଁ ସେମାନଙ୍କ ପାଖରେ ପହଞ୍ଚି ଦୀପାବଳିର ଆନନ୍ଦ ନେବାକୁ। ନା ତାଙ୍କର ପିଲା ଅଛନ୍ତି, ନା ତାଙ୍କ ପାଖରେ ପରିବାର ଅଛନ୍ତି। ଆମେ ତାଙ୍କ ପରିବାର ହେଇ ଦୀପାବଳି ତାଙ୍କ ସହିତ ମନେଇଛୁ। ତା ସହିତ ପିଲାମାନେ ଖୁସି ଆମର, ଆମେ ବି ଖୁସି ଅନୁଭବ କରୁଛୁ।